ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ କି? କ'ଣ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି? ତେବେ ଏହି ଖବର ଖାସ୍ ଆପଣମାନଙ୍କ ପାଇଁ, କାହିଁକି ନା ଏସ୍ବିଆଇ ତାର ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ତେବେ ବ୍ୟାଙ୍କ ତାର ଗ୍ରାହକଙ୍କ ପାଇଁ କ'ଣ ଆଲର୍ଟ ଜାରି କରିଛି ଓ କାହିଁକି ବ୍ୟାଙ୍କ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଲେ, ସେ ବିଷୟରେ ଏହି ଭିଡ଼ିଓଟିରୁ ଜାଣନ୍ତୁ। ଏସ୍ବିଆଇ ସବୁବେଳେ ତାର ଗ୍ରାହକଙ୍କ ସୁରକ୍ଷା ପାଇଁ ତତ୍ପର ଥାଏ, ଯାହାଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟକୁ ପ୍ରବେଶ କରିବା ପାଇଁ ଫିସିଂ, ହ୍ୟାକିଂ କିମ୍ବା ଜାଲିଆତି ପ୍ରୟାସକୁ ଚିହ୍ନଟ କରି ସେମାନଙ୍କ ଗ୍ରାହକକୁ ସୁରକ୍ଷା ଦେବା ପାଇଁ ସର୍ବଦା ସଜାଗ ରହିଆସୁଛି ଏସ୍ବିଆଇ। ଗତ କିଛି ଦିନ ମଧ୍ୟରେ ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଟେକ୍ସଟ ମେସେଜକୁ ଲୁଚାଇଥିବା ଏବଂ ଗ୍ରାହକଙ୍କୁ ଠକିଲା ଭଳି ଘଟଣା ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ ସମସ୍ତ ବ୍ୟାଙ୍କ ଗ୍ରାହକଙ୍କୁ ଅପଡେଟ୍ ରଖିବା ପାଇଁ ମେସେଜ ପଠାଉଛି। ଗ୍ରାହକ ପାଉଥିବା ମେସେଜ ବ୍ୟାଙ୍କ ତରଫରୁ ପଠାଯାଇଛି କି ନାହିଁ, ଏହା ଜାଣିବା ପାଇଁ ବ୍ୟାଙ୍କ କିଛିଟା ଟିପ୍ସ ବି ଆପଣଙ୍କ ସହ ସେୟାର କରିଛି। ଏସ୍ବିଆଇ ତାର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଏହା ସୂଚନା ଦେଇଛି ଯେ କାହା ମେସେଜ ଖୋଲିବା ପୂର୍ବରୁ କିମ୍ବା ପଢ଼ିବା ପୂର୍ବରୁ ପ୍ରଥମେ ଜାଣନ୍ତୁ କି ଏହି ମେସେଜ କେତେ ସତ। ବ୍ୟାଙ୍କ କହୁଛି ଯେ ଏସ୍ବିଆଇ ଗ୍ରାହକମାନେ ସର୍ବଦା ଏସ୍ବିଆଇ କିମ୍ବା ଏସ୍ବିରୁ ଆରମ୍ଭ ହେଉଥିବା ସର୍ଟ କୋଡ୍ରୁ ହିଁ ଜାଣନ୍ତୁ। ଉଦାହରଣ ସ୍ୱରୂପ SBI BNK, SBI INB, SBI DSG ଏବଂ ଏସ୍ବିଆଇ ଏନ୍ଓ। ବ୍ୟାଙ୍କ ଏହାର ଆକାଉଣ୍ଟଧାରୀ ଏବଂ ଅନ୍ୟ ଗ୍ରାହକକୁ ସତର୍କ କରାଇ ଦେଇଛି ଯେ କୌଣସି ଅଜଣା ସୋର୍ସ ଆସୁଥିବା ମେସେଜରେ ନିଜର ମତାମତ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇ ଗ୍ରାହକକୁ ସୁବିଧା ପାଇଁ ଗ୍ରାହକ କେୟାର ନମ୍ବର ମଧ୍ୟ ଜାରି କରାଯାଇଛି। ଆପଣ କୌଣସି ସମସ୍ୟାରେ ଥିଲେ କିମ୍ବା କୌଣସି ଦ୍ୱନ୍ଦ୍ୱରେ ଥିଲେ କଷ୍ଟମର କେୟାର ନମ୍ବରରେ ଡାଏଲ୍ କରିପାରିବେ ଏବଂ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ଆପଣ ପଚାରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି।